ଦେଖନ୍ତୁ ସାଙ୍ଗମାନେ, ଆମର ତ ଏମିତି ସବୁ ସଂକ୍ରାନ୍ତିରେ ହୋମ ହୁଏ। ଆମ ଏ ଭାଇନା ମୋ ବାପ ଘର ପଟୁ ଆସିଛନ୍ତି। ଏଠି ପୂଜା ଆମର ଆରମ୍ଭ ହେଲା। ନଡ଼ିଆ ଆମର ସଜାଇ ସବୁ ନଡ଼ିଆ ପୋଡ଼ା ହୁଏ, ହୋମ ଏମିତି ହୁଏ। କ'ଣ ଦିଆସିଲି ଉପରେ ଅଛି। ମୁଁ ଏଠି ବସିକିରି ବ୍ଲଗ୍ ବନଉଛି ଆଉ ସେ ଭାଇନା ଯାହା ମାଗୁଛନ୍ତି ମୁଁ ଦେଉଛି।
ପ୍ରଭୁ ଶ୍ରୀନାଗତେ ପଦେ ବରେଣ ଉପନିଷତେ ନିତ୍ୟಂ ଧନମୁଦ୍ରା ମହାମୁଦ୍ରା ପବିତ୍ର ପବିତ୍ର ବା ସର୍ବାବସ୍ଥା ଗତ ବିବା ଦଶରନ୍ତେ ପୁନର୍ଗାଖ୍ୟಂ ସର୍ବଭାବନ୍ତର ଶୁଚି ପାପ ପାପ କର୍ମାଣି ପାପତା ପାପ ସମ୍ଭବ ତ୍ରାହି ମା ପୁନର୍ଗାଖ୍ୟಂ ସର୍ବ ପାପ। ଓ ମଙ୍ଗଳ ମଧୁସୂଦନ ହେ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ୱରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟ ମାଧବ ପ୍ରଭୁ ନୀଳାଦିନାଥಂ ଜଗଦାମଧୀଶಂ ତ୍ରିଦଶ ରୂପಂ ଶ୍ରବଣନାଥಂ ପ୍ରଭୁ ଶ୍ରୀନାଗତେ ପତି ବରଣ ଉପନିଷତେ ନିତ୍ୟಂ ଧ୍ୟାନମୁଦ୍ରା ମହାମୁଦ୍ରା ବିଷ୍ଣୁ ଓ ଶାନ୍ତକାର।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଆପଣମାନଙ୍କ ପରିବାରକୁ ଖୁସିରେ ରଖୁଥାନ୍ତୁ, ଏମିତି ହସୁଥାନ୍ତୁ, ଆମକୁ ଏତେ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ବିନା ଆମେ ଆଗକୁ ଜମା ଯାଇପାରିବୁନୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସେମିତି ରହିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏମିତି ଆମକୁ ସ୍ନେହ ଶ୍ରଦ୍ଧା ଦେଇଥାନ୍ତୁ। ଆପଣଙ୍କ ବିନା ଆମେ ଆଗକୁ ଜମା ଯାଇପାରିବୁ ନାହିଁ। ଆଉ ରହିଲି, ନମସ୍କାର। ଚାଲନ୍ତୁ, ଆଜି ତ ବୁଧବାର, ସଂକ୍ରାନ୍ତି ପୂଜା ଏବେ ସରିଗଲାଣି। ଆଉ ଯାଉଛି ଅରୁଆ ଡାଲମା ଆଉ ପାମ୍ପଡ଼ ଫାମ୍ପଡ଼ କ'ଣ ଟିକେ କରିବି। ଏ ବୁଧବାର ତ କାଷ୍ଠା କରିଥାନ୍ତି, ସାର୍ ଆମର ମନା କଲେ। ଯାଉଛି କ'ଣ ଟିକେ ମୋ ପିଲାଙ୍କ ପାଇଁକା ଅରୁଆ ବସେଇ ଦେଇଛି। ଚାଲନ୍ତୁ ଯିବା, ଏଇ ଟିକେ ପାଖ ଦୋକାନକୁ ଯିବା। ତାଙ୍କର ମା ଝିଅ ସେଠି କ'ଣ କରୁଛନ୍ତି ଦେଖିକି ଆସିବା। ଟିକେ କିଣିବାର ଅଛି ମୋ ଝିଅର ପୁଅର ଗୋଟେ କୁରକୁରି। ଟାଇସନ୍ ବାବୁ, କେତେବେଳେ ଆସିଲ? କାଲି। ଆଉ ତମର ବା ସିଆଡ଼େ ଗୋଟେ ଝିଅ ଦେଖିଥାନ୍ତ କ'ଣ ଅବଜଇଁ କହିଥିଲେ। ଏଇ ବାବୁଙ୍କ ପାଇଁ ଗୋଟେ ଝିଅ ଦେଖନ୍ତୁ। ଇଏ ଯାଇଥିଲେ ଯେ ମୁଁ ପଳେଇ ଆସିଲି, ଗୋଟେ ଝିଅ ଦେଖିଥାନ୍ତି, ପଳେଇଲେ ନା କହିଲା କ'ଣ। ଏ ମା ଝିଅ ଆମ ସାହିରୁ ସବୁ ପଇସା ନେଇଗଲଣି। ଯେ ମତେ ଲୋ ଗୋଟେ, ମତେ ଖଣ୍ଡେ। କେଡ଼େ ଲୋଭି ଝିଅଟା ମୋର, ଦେଖିବ। ହଁ, ଅଇଁଠା କରିଛି, ମୁଁ ଖାଇବି।
ତାଙ୍କ ଉପାସ ନୁହଁ, ଏ ଦାଦାର ଉପାସ ନା ଆଉ।
ସିଏ କହିଲାଣି ଲୋଭି, ମୁଁ ଅଇଁଠା କରିଦେଇଛି, ତମେ ଖାଇବ? ଏମିତି କହିଲେ ମୁଁ ଜମା ଯେମିତି ମାଗିବିନି ଆଉ। ଇଏ ଆମ ସାହି ଜଭରି। କି ହସ, ଲକ୍ଷେ ଟଙ୍କିଆ ହସ ହସ। ଦୋକାନରୁ ମୁଁ ଡବା ଉଠେଇ ଆଣିଲି। ପାଣିଟା ଏଠି ବସେଇ ଦେଇଛି, ଯାଉଛି ଟିକେ ପରିବା କାଟିଦେବି। ଏଇଠି ଭାତଟା ଅଲରେଡ଼ି ଆଣିଦେଇଛି ଅରୁଆ। ଏ ଯେଉଁ ପରିବା କଟାକଟି କରିଦେବା। ପିଲା ନାହାନ୍ତି, ବାବୁ ଯାଇଛନ୍ତି ଏବେ ଆଣିବାକୁ। ପରିବା ସବୁ ବାହାର କରିକି ଥୋଇ ଦେଇଛି, ଯାଉଛି କଟାକଟି କରିବି। ସଂକ୍ରାନ୍ତିରେ କ'ଣ ସବୁ ଆପଣମାନେ କରିଛନ୍ତି, କମେଣ୍ଟ କରି କହିବେ। ଟିକେ ବସିକିରି କାଟିବାକୁ ମୋତେ ଭଲ ଲାଗେ। ଆଉ ମୋତେ କେଡ଼େ ବଡ଼ ପନିକି ଟିକେ ଦେଖନ୍ତୁ, ଠିଆ ହେଇକିରି ମୋତେ କାଟି ପାରେନି। ଚାଉଳ ଦବା ପାଇଁ
କହିଲେ ମୁଁ ଆଉ ସେ ବୁଝେଇଲି।
ଅରୁଆ ଚାଉଳ।
ଅରୁଆ ସବୁ ତ ଅରୁଆ ମିଶି, ମୁଁ କ'ଣ କରିବି ଆଉ? ଅଲଗା ହେଇନି ଏ ପକା ଦେ। ଥାଉ, ସେ ମୋବାଇଲ ଦେଖ ନା, ପାଣି ପିଆଇ ମୋବାଇଲ ସୁସ୍ଥ କରେନି ପରା। ଆଉ ମୋବାଇଲ ସୁସ୍ଥ କର। ପକାଇ।
ରାଣୀ ଆସିଗଲା। ଏତେ ଭୋକ ଯେ ଏଇ ଚକୋପାଇରେ ତାର ପେଟ ଫୁଲ ହେଇଯିବ। ସେର ଯଦି ଚେୟାର ଉପରେ ଗଦେଇଛୁ, ସବୁ ଭାଙ୍ଗିକି ଥୋଇବୁ। ଚାଲ, ଗାଧେଇ ପଡ଼ ଚାଲିକି।
ଟେଷ୍ଟି ଜିନିଷ ଅଛି।
ହଁ, ଏ ଚକୋପାଇଟା ଟେଷ୍ଟି ଆଉ।
ହେଲ୍ଦି ଜିନିଷ ଅଛି, ହେଲ୍ଦି।
ହଁ, କେମିତି ନାଚୁଛି। ହଁ, ହଉ, ଠେକୁଆ। ଚାଲ, ଗାଧେଇ ପଡ଼ିବ, ଚାଲ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଆଜି କେମିତି ଗାମୁଛା ପିନ୍ଧିଛି। ଠିଆ, କେମିତି କୁଞ୍ଚ କରିକି ପିନ୍ଧିବ ଏଇନେ। କୁଞ୍ଚ ନା, ଲୁଙ୍ଗି ଖୋଲିଯିବ। ଲୁଙ୍ଗି ଖୋଲିଗଲେ ଦେଖିଦେବେ, କହିବେ କ'ଣ କହିବେ, ଏଇ ପିଲାଟା କ'ଣ ଏମିତିଆ ହେଉଛି। ମୋ ପୁଅ କେମିତି ଲାଗୁଛି କମେଣ୍ଟ କରିକି କହିବେ। ମୋ ପୁଅ କହିଲା, ମାମା, ମୋତେ ଆଜି ଟିକେ କଛା ମାରିକି। ରହିଥା, ଏଇଠି ଠିଆ ହଉନୁ। ବଡି ଦେଖେଇବୁ? ଏଇ ଯେ କଙ୍କାଳ ବଡି, କଙ୍କାଳରେ କିଛି ନାହିଁ। ଓ, ଖାଲି ପେଟଟା ଦେଖେଇଲା। ଦୁଷ୍ଟ ହେଲା, ଦୁଷ୍ଟ ହେଲା। ଏଇ ଚାଚୁବ ଫୋନ।
କୋଉ ଚାଚୁ? କୋଉ ଚାଚୁ? କୋଉ ଚାଚୁ?
ଦେଖିଲେ କେମିତି କଛା ମରା ହେଲା ମୋ ବାବାର। ଆରେ ବା!
ଏଇଟା ପ୍ୟାଣ୍ଟ ହେଇଗଲା।
ପ୍ୟାଣ୍ଟ ହେଇଗଲା ମୋ ବାବାର।
ପ୍ୟାଣ୍ଟ ହେଇଗଲା। ହଁ, ପ୍ୟାଣ୍ଟ ହେଇଗଲା। ୟାକୁ ଡ୍ରେସ୍ କରିଦେବି।
ଦେଖେଇ। ଆରେ ବା, ବାବା କେମିତି ଲାଗୁଛି?
ଏଇଟା ତ ପ୍ୟାଣ୍ଟ।
ଟିକି ବାମନଟେ, ଟିକି ବାମନଟେ ମୋ ବାବା।
ଦେଖନ୍ତୁ।
ଦେଖନ୍ତୁ, କଙ୍କାଳିଆ ବାମନଟେ।
ଆଉ ଦେଖୁନ ଟିଭିକୁ।
ଏ ସୁନ୍ଦର ଦେଖା। ସବୁବେଳେ ତ ଅରୁଆ ଡାଲମା ଦେଖାଉଛି। ଆଉ ଆମର ତ ରୋଷେଇ ହେଲେ ସରିଗଲା, ଏଠୁ ଯାଉଛୁ ଆମେ ଖାଇବୁ ଅରୁଆ ଡାଲମା। ଆଜି କିଛି କରିନି। ଆଉ ତ ଖାଲି ଗରମ ଯେ କାହିଁରେ କହୁଛି, ମୋର ଏଇ ଆଲର୍ଜିକ୍ ହେଇଯାଇଛି ଯେ ଖାଲି ପୋଡ଼ା ହେଉଛି, ସମ୍ଭାଳି ପାରୁନି। ଚାଲନ୍ତୁ ଖାଇ ନେବା, ଖାଇସାରି କଥା ହେଉଛି। ମୋ ପୁଅ ଯାଇ ତା ବାପାଙ୍କୁ ଡାକିବା, ତା ବାପା କ'ଣ ଅଫିସରୁ ଫୋନ୍ ଆସିଲା, ଯାଇଛି କଥା ହେବାକୁ, ଡାକିବାକୁ। ଆସିଗଲେ ଆମର। ହଲ୍ରେ ତ ବସିକି ଜମା ଖାଇ ହେଲାନି, ଏତେ ଗରମ। ତେଣୁ ମୁଁ ପଳେଇ ଆସିଲୁ ଟିକେ ଏସିରେ ଟିକେ ବସିକି ଖାଇବୁ। ହଉ।
ଏତେ ଅଳିଆ ହେଇକି ପଡ଼ିଛି ସେଥିରେ କରିଛ।
ଆଉ କ'ଣ କରିବା?
ସେଟା ଖାଇବେ, ଦେଖନ୍ତୁ ବଢିଆ।
ପାମ୍ପଡ଼ ଖିଆ ଭୂତ। ମୁଁ ସବୁବେଳେ ପାମ୍ପଡ଼ଟା ଲୁଚେଇକି ରଖେ, ଆଜି ପାମ୍ପଡ଼ଟା ନେଇଯାଇଛି, ତାକୁ ସବୁ ଶେଷ କରିସାରିଲି।
ଦେଖନ୍ତୁ ଏଇ ଜିନିଷଟା କିଏ ଖାଇବ ଟିକେ କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣେଇବେ।
ଏହା ନା କ'ଣ?
ଧନିଆ ପତ୍ର।
ଧନିଆ ପତ୍ର କହିଲାଣି ଏଇଟା।
ଆଉ ଅନ୍ନପୂର୍ଣ୍ଣା ପତ୍ର।
ହଁ,
ଆରେ ଧନିଆ ପତ୍ର କହିଦେଲି।
ଧନିଆ ପତ୍ର। ହଁ, ହଉ।
ଦେଖନ୍ତୁ।
ଆଉ ଘର ଖାଇବା।
ଫାଷ୍ଟ ଲାଷ୍ଟ।
ମାମା, ସିଏ
ଫାଷ୍ଟ ଲାଷ୍ଟ ଯାଏଁ ମୋ ପୁଅ କହିଲା ଦେଖିବେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଆମେ କ'ଣ କ'ଣ ବ୍ଲଗ୍ କରିଛୁ।
ପାଣି ପିଇଛି।
ଢାଳି ହେଇଯିବ। ହଉ, ବୋତଲଟା ଟେକୁଛି।
ପିଇ ପାରିଲାନି ସେଠି।
ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ବୁଦ୍ଧି ବାବନ ସ୍ଥାପନା କରାହେଉଛି। କାହିଁକିନା ମୋର ଦେହ ଟିକେ ଖରାପ ହେଇଥିଲା, ମୁଁ ଏ ବଡ଼ ଦିଦି କହିଲି ଇଏ ତା ସ୍ଥାପନା କରିଦିଅ। ତ କାଷ୍ଠା ରହିଥିଲେ କରିଥାନ୍ତି, ବାବୁ ଆମର ମନା କଲେ, କହିଲେ ପୁଅ ଛୋଟ ଅଛି, କରନି, ଆଉ ସେ ଭାଉଜ କରିଦେବେ, ଆମେ କରନି, ପୁଅଟେ ବଡ଼ ହେଇଗଲେ ଆର ବର୍ଷ ଆଡ଼ିକି କରିବ। ମୁଁ ଦିଦିଙ୍କୁ କହିଲି ତମେ ସ୍ଥାପନା କରିଦିଅ, ମୁଁ କରୁଥିଲି ଆଗରୁ, ଏଇ ପୁଅ ହେଲାଠାରୁ କରୁନି। ସେଇଠି କରିଦେଉଛନ୍ତି। ମୁଁ ଖାଲି ବଟା ବଟି କରିବା ପାଇଁ ସେ ପିଲାଙ୍କୁ ଦେଇ ଦେଇଥିଲି, ପିଲା କରିଦେଇଛନ୍ତି, ଦିଦି ଖାଲି ଥାପି ଦେଉଛନ୍ତି। ଏମିତି ତ ଆମର ହୁଏ। ଆପଣମାନେ କେମିତି କରନ୍ତି କମେଣ୍ଟ କରିକି କହିବେ। ଆମର ତ ଏମିତି କରିଦେଉ ସିମ୍ପଲ୍। ଆଉ ଅଧିକ ଥିଲେ ଟିକେ ଖୁସି ଲାଗିଥାନ୍ତା। ଆମେ ତ ଦୁଇ ଜଣ, ଯେତିକି କରୁଛୁ ସେତିକିରେ ଚାଲିଛି। ବେଶୀ ଏଇ ପୂଜା ମାନଙ୍କରେ ଖାସ କରି ବେଶୀ ଲୋକ ରହିଲେ ଟିକେ ଭଲ ଲାଗେ। ହଉ ହାଲା ହେଇକି ପୂଜା କରିବେ ପୂଜା କୋଠିରେ ଭଲ ଲାଗେ। ଖୁଦୁରୁକୁଣୀ ଯେମିତି, ବୁଦ୍ଧି ବାବନଙ୍କ ଉପାସ ସେମିତି। ଆଉ ମୋ ପୁଅ ପାଇଁ ତ ମାନସିକ କରିଥିଲି, ଦେହଟା ତ ମୋର ଭଲ ରହୁନି, ମୁଁ କରିପାରୁନି। ମୁଁ କହିଲି ଜଳଖିଆ ଖାଇବୁ ନା, ଜଳଖିଆ ଖାଇ ଯଦି କ'ଣ ହୁଏ ମୋତେ ଆଉ କହିବୁନି।
ଏଇ ଡରରେ ମୁଁ ଯଦି ନ ମାନିକିରି ଯଦି କରୁଛି, କ'ଣ ହେବ? ପୁଣି ଆହୁରି ପାଟି କରିବେ। ସେଥିପାଇଁକା ମୁଁ କିଛି କରିଲିନି, ଖାଲି ଭାତ, ଅରୁଆ ଭାତ ଡାଲମା ଖାଇଲି। ଆମର ଏଇଠି ପୂଜା ସବୁ ସ୍ଥାପନା ହେଇଗଲା, ସଜାସଜି ହେଇଗଲା, ଭୋଗ ବି ବଢ଼ା ହେଇଗଲା। ଆଉ ଏମିତି ସବୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ପୁଅ ଝିଅ ଏଇଠିକି ଟ୍ୟୁସନ୍ ଯାଆନ୍ତି। ଏଇ ଦିଦି, ଏ ଯେଉଁ ବଡ଼ ଦିଦିଙ୍କର ଝିଅମାନେ ଟ୍ୟୁସନ୍ କରୁଛନ୍ତି। ଏଇଠି ସବୁ ପିଲା ତାଙ୍କର ଜଣେ ଦୁଇ ଜଣ ଆସନ୍ତି। ଏମିତି ଆଉ ସେଇଠି କେତେ ଖାଲି ମୁଁ ଡରରେ ମୋ ପୁଅ ଅନଉଛି ତା ଦିଦିକି, ମୋତେ ଟିକେ ତଳେଇକିରି ଅନଉଛି, କହୁଛି, "ମାମା, ମୋତେ ଟିକେ କହିଦେ।"